ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନବଜାତ ଶିଶୁପୁତ୍ରକୁ ଜନ୍ମ ଦେଇଥିବା ଜଣେ ସ୍ତ୍ରୀ ଲୋକ ପାଇଁ ଆଜି ଏ ପ୍ଲସ୍ ଭି ରକ୍ତ ଯୋଗାଡ଼ କରିବାକୁ ଯାଇ ଚାରିଆଡ଼ୁ ହତାଶ ହେବା ପରେ ଶେଷରେ ମା ସମଲେଶ୍ୱରୀଙ୍କ ଦ୍ୱାରସ୍ଥ ହୋଇଥିଲା ଅସହାୟ ସ୍ୱାମୀ।
ମୁଇଁ ଚିଚିଲି ଗାଁର ଜନ୍ମଜୟ ସୁନା, ଭୁକ୍ତା ଏରିଆର। ମୋର୍ ୱାଇଫ୍କେ ଡେଲିଭରି ପେସେଣ୍ଟରେ ଆନ୍ଲୁ, ଏ ନେଗେଟିଭ୍ ବ୍ଲଡ଼୍ ମାଗ୍ଲେ, ନାଇଁ ମିଲ୍ଲା ଯେ ଖୋଜି ଖୋଜି ହଇରାଣ ହେଇଗନୁ। ଲାଷ୍ଟକେ ମା କୃପାରେ ଦୟା କରିକିରି ମିଲ୍ଲା ଦୟାରେ। ମା'ଙ୍କୁ କୋଟି କୋଟି ମୁଡ଼ିଆ ମାରିକିରି ଜୁହାର କରୁ।
ଶେଷରେ ମା ସମଲେଇଙ୍କ କୃପାରୁ ଗୋଟିଏ ଘଣ୍ଟା ମଧ୍ୟରେ ଦେବଦୂତ ସାଜି ପହଞ୍ଚିଥିଲେ ରକ୍ତଦାତା। ଘଟଣାଟି ଅଜୀବ ଲାଗୁଥିଲେ ମଧ୍ୟ ସତ। ଆଜି ଜଣେ ଅସହାୟ ମହିଳା ଅମ୍ବାଭୋନା ଚିଚଳି ଅଞ୍ଚଳର ଭୁବନେଶ୍ୱରୀ ସୁନା, ଯିଏକି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ନବଜାତ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତାଙ୍କ ଶରୀରରେ ରକ୍ତର ପରିମାଣ 6 ଗ୍ରାମ ରହିଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ 3 ୟୁନିଟ୍ ରକ୍ତ ଦେବାକୁ ବିଭାଗୀୟ ଡାକ୍ତର ପରାମର୍ଶ ଦେଇଥିଲେ। ଏପଟେ ତାଙ୍କର ରକ୍ତ ବର୍ଗ ଏ ପ୍ଲସ୍ ଭି ହୋଇଥିବାରୁ ଚାରିଆଡ଼େ ଖୋଜାଖୋଜି କରିସାରିଲା ପରେ ମଧ୍ୟ 1 ୟୁନିଟ୍ ରକ୍ତ ଯୋଗାଡ଼ କରିପାରିନଥିଲେ ତାଙ୍କର ପରିବାର ଲୋକେ। କାରଣ ଏହା ଏକ ବିରଳ ରକ୍ତ ଅଟେ। ଖୁବ୍ କମ୍ ଲୋକଙ୍କ ଠାରେ ଉକ୍ତ ବର୍ଗର ରକ୍ତ ଦେଖିବାକୁ ମିଳିଥାଏ। ଶେଷରେ ମା ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ସାଷ୍ଟାଙ୍ଗ ଦଣ୍ଡବତ ହୋଇ ମାଆଙ୍କୁ ଗୁହାରି କରିଥିଲେ ଭୁବନେଶ୍ୱରୀଙ୍କ ସ୍ୱାମୀ ଜନ୍ମେଜୟ ସୁନା। ଏବଂ ତାର ଠିକ୍ କେଇ ମିନିଟ୍ ମଧ୍ୟରେ ଫଟୋ ସହିତ ଆମ ପାଖକୁ ଖବର ଆସିଥିଲା ଯେ ଜଣେ ମହିଳାଙ୍କୁ ଏ ପ୍ଲସ୍ ଭି ରକ୍ତର ଆବଶ୍ୟକତା ଅଛି ଏବଂ ତାଙ୍କର ସ୍ୱାମୀ ଚାରିଆଡ଼ୁ ଖୋଜାଖୋଜି କଲା ପରେ ମଧ୍ୟ ରକ୍ତ ନ ପାଇ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛନ୍ତି। ସଙ୍ଗେ ସଙ୍ଗେ ଆମେ ବିଭିନ୍ନ ଲୋକଙ୍କୁ ଖବର ଦେଇଥିଲୁ ଏବଂ ଶେଷରେ ବ୍ଲଡ଼ ବ୍ୟାଙ୍କ କର୍ମଚାରୀ ଶ୍ରୀବତ୍ସ ସେଠଙ୍କ ସହାୟତାରେ ବରଗଡ଼ ୱାର୍ଡ଼ ନମ୍ବର 1ର ବାସିନ୍ଦା ପ୍ରମୋଦ ସେଠ ଆଜ୍ଞାଙ୍କ ସହିତ ଯୋଗାଯୋଗ ହୋଇଥିଲା। ପ୍ରମୋଦ ସେଠଙ୍କ ରକ୍ତ ବର୍ଗ ଏ ପ୍ଲସ୍ ଭି ହୋଇଥିବାରୁ ସମ୍ପୂର୍ଣ୍ଣ ଘଟଣା ଶୁଣିବା ପରେ ବରଗଡ଼ ରକ୍ତଭଣ୍ଡାରକୁ ଆସି ସେ ତାଙ୍କର ବହୁମୂଲ୍ୟ ରକ୍ତଦାନ କରିଥିଲେ। ଉକ୍ତ ରକ୍ତକୁ ଭୁବନେଶ୍ୱରୀଙ୍କ ପାଇଁ ତାଙ୍କର ସ୍ୱାମୀ ଜନ୍ମେଜୟ ସୁନାଙ୍କୁ ଦିଆଯାଇଥିଲା। ପ୍ରକୃତରେ ଏହା ମା ସମଲେଇଙ୍କ ଅସୀମ କୃପା କୁହାଯାଉ ବା ରକ୍ତଦାତା ମହାନତା କୁହାଯାଉ। ସଠିକ୍ ସମୟରେ ଦେବଦୂତ ସାଜି ପ୍ରମୋଦ ସେଠ ଆଜ୍ଞା ରକ୍ତଦାନ କରିଥିବାରୁ ଆଜି ଜଣେ ଅସହାୟ ଜୀବନ ବଞ୍ଚିଯାଇଥିଲା। ଏଣୁ ସଂକଳ୍ପ ପରିବାରର ତରଫରୁ ରକ୍ତଦାତା ଜୀବନଦାତା ସାଜିଥିବା ପ୍ରମୋଦ ସେଠଙ୍କୁ ଧନ୍ୟବାଦ ଦିଆଯାଇଥିଲା। ରକ୍ତ ପାଇବା ପରେ ଜନ୍ମେଜୟ ସୁନା ମା ସମଲେଶ୍ୱରୀଙ୍କୁ କୋଟି କୋଟି ପ୍ରଣାମ କରିବା ସହିତ ରକ୍ତଦାତାଙ୍କଠାରେ କୃତଜ୍ଞତା ଜଣାଇଥିଲେ। ବରଗଡ଼ରୁ ସୁନୀଲ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଜିଲ୍ଲାର ଗୁଣପୁର ବ୍ଲକ ଅନ୍ତର୍ଗତ ଚିନାସାରି ପଞ୍ଚାୟତର ଜଲତାରା ଅଧୀନସ୍ଥ ରୁମ୍ବାତିପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମରେ ପରିଣତ କରିବା ଦାବି ନେଇ ଏହି ଅଞ୍ଚଳ ଗ୍ରାମବାସୀମାନେ ଆସି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସୂଚନା ଥାଉକି, କେନ୍ଦ୍ର ସରକାରଙ୍କ ନୂତନ ରାଜସ୍ୱ ଗ୍ରାମ ଘୋଷଣା କାର୍ଯ୍ୟକ୍ରମରେ ଗୁଣପୁର ବ୍ଲକ ଚିନାସାରି ପଞ୍ଚାୟତର ରୁମ୍ବାତିପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମ ଘୋଷଣା କଲେ ଏହି ଗ୍ରାମର 300 ଘରର 1500ରୁ ଉର୍ଦ୍ଧ୍ୱ ଅଧିବାସୀମାନେ ନିକଟରେ ଥିବା ରୁମ୍ବାତି, ପାଡ଼ମାର, ବାଙ୍କଣ୍ଡା, ମେତିଆମ୍ବ, ସିଣ୍ଡାର, ଡେରଭିଳାର, ଗିରିଜାଙ୍ଗୁର ଗ୍ରାମବାସୀମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉନ୍ନତି ହେବା ସହ ଗଜପତି ଜିଲ୍ଲାର ସୀମାନ୍ତରେ ଥିବା ଜମି, ଜଳ, ଜଙ୍ଗଲର ସୁରକ୍ଷା ବୋଲି ଦିଆଯାଇଥିବା ଦାବିପତ୍ରରେ ଉଲ୍ଲେଖ କରିଥିଲେ। ଏହାର ନକଲକୁ ଦକ୍ଷିଣାଞ୍ଚଳ ରାଜସ୍ୱ ବିଭାଗ ବ୍ରହ୍ମପୁରକୁ ଅବଗତି ନିମନ୍ତେ ପ୍ରେରଣ କରିଥିବା ଆସିଥିବା ଅଞ୍ଚଳବାସୀ କହିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।